ଅଭାବ ଅନାଟନ ସହ ଲଢ଼ୁ ଲଢ଼ୁ ଜୀବନ ହରାଇଲା ମା। ସେହି ମା'ର ଶବ ସହ 3 ଦିନ 3 ରାତି କାଟିଲା 5 ବର୍ଷର ଛୁଆ। ମରଣକୁ ବୁଝିପାରିନଥିବା ଟିକି ଝିଅଟି ଭାବୁଥିଲା ତା ମା ଶୋଇଯାଇଛି। ହେଲେ 3 ଦିନ ପରେ ମା ପାଟିରୁ ପୋକ ବାହାରିବା ଦେଖିଲା ଝିଅ। ଆଉ ଲୋକଙ୍କୁ ଜଣାଇବା ପରେ ସବୁ ଘଟଣା ପଦାକୁ ଆସିଥିଲା। ମୃତ୍ୟୁ ନା ସେ ଜାଣିଛି ମମତାର ବନ୍ଧନକୁ, ନା ସେ ବୁଝିଛି ମାତୃତ୍ୱର ଆବେଗକୁ। କଅଁଳ ବୟସରେ ମମତାର ପଣତକାନି ଛିଡ଼ାଇ ଦେଇଛି କାଳ। 5 ବର୍ଷର ଅବୋଧ ଶିଶୁକନ୍ୟାଟି ଆଜି ଅନାଥ ହୋଇଯାଇଛି। ତଥାପି ଭାବୁଛି ତା ମା ଶୋଇଛି। ଦିନେ କି 2 ଦିନ ନୁହେଁ, 3 ଦିନ ଧରି ମା ଶୋଇଛି। ନା ଡାକିଲେ ଶୁଣୁଛି, ନା ଖାଇବା କଥା କହିଲେ ହାତ ବଢ଼ାଇ ଦେଉଛି। କାରଣ ସେ ଜାଣିବାରେ ତା ରୋଗିଣା ମା ଶୋଇଯାଇଛି। ବାସ୍, ଏତିକି ଭାବି ଭାବି ଆଜକୁ 3 ଦିନ ଧରି ମାର ଶବ ସହ କାଳ କାଟିଛି ବଲାଙ୍ଗୀର ସାଗରପଡ଼ାର ନିଷ୍ପାପ ଟିକି ଝିଅ। ସାଗରପଡ଼ା ଶିବ ମନ୍ଦିର ନିକଟ ଏକ ଘରେ ଭଡ଼ାରେ ଝିଅ ସହ ରହୁଥିଲେ 35 ବର୍ଷିୟା କୁନି ନାୟକ। ପର ଘରେ ବାସନ ମାଜୁଥିବାରୁ ବାପଘର ଓ ଶାଶୁଘର ଲୋକେ ପାଖ ପୁରାଇ ଦେଉନଥିଲେ। ସ୍ୱାମୀ ଆରପାରିକୁ ଚାଲିଯିବା ପରଠୁ ଏହି ଛୋଟ ଛୁଆକୁ ଧରି ବେସାହାରା ଅବସ୍ଥାରେ ପଡ଼ି ରହିଥିଲେ ଭଡ଼ା ଘରେ। ତେବେ 3 ଦିନ ତଳେ ରୋଗାକ୍ରାନ୍ତ ଅବସ୍ଥାରେ ପଡ଼ି ରହିଲେ ଯେ ଆଉ ଉଠିଲେନି। କେତେବେଳେ କିଏ କେମିତି କୁନି କୁଆଡ଼େ ଗଲା ବୋଲି ପଚାରିଲେ ଟିକି ଝିଅଟି କହୁଥିଲା ମା ଶୋଇପଡ଼ିଛି। ଲୋକେ ବି ବିଶ୍ୱାସ କରିନେଉଥିଲେ, ଛୁଆକୁ ଖାଇବାକୁ ଦେଉଥିଲେ। ହେଲେ ଆଜି ସକାଳୁ ମା ପାଟିରେ ପୋକ ବାହାରୁଥିବା ଦେଖି ଲୋକଙ୍କୁ ଜଣାଇଥିଲା କୁନି ଝିଅ। ଲୋକେ ଆସି ଦେଖିଲା ବେଳକୁ ମାର ମୃତ୍ୟୁ ହୋଇସାରିଛି। ଏ ଘଟଣା ପରେ ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ସେପଟେ ଅସହାୟ କୁନି ଝିଅକୁ ଚାଇଲ୍ଡ ଲାଇନ୍ ଟିମ୍ ଉଦ୍ଧାର କରି ମେଡିକାଲ ପରୀକ୍ଷା ପରେ ଶିଶୁ ମଙ୍ଗଳ କମିଟିରେ ରଖିଛି। ତାକୁ କୌଣସି ଏକ ଅନାଥ ଆଶ୍ରମରେ ରଖାଯିବ ବୋଲି କହିଛନ୍ତି ଚାଇଲ୍ଡ ଲାଇନ୍ ସଦସ୍ୟ। ଅଭାବ ଅନାଟନ ସହିତ ଲଢ଼େଇ କରୁ କରୁ ଜୀବନ ହରାଇଥିବା କୁନି ଏବଂ ଅନାଥ ପାଲଟି ଯାଇଥିବା କୁନି ଝିଅର ଏହି କରୁଣ କାହାଣୀ ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି ଆଉ ଉପହାସ କରୁଛି ଗଦା ଗଦା ସରକାରୀ ଯୋଜନାକୁ। Bureau report, Abhay news Odisha.